ସମସ୍ତଙ୍କୁ ନମସ୍କାର। ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜି ମୁଁ ଘୁ.ଉଦୟଗିରି ଅଞ୍ଚଳର ଏପରି ଏକ ଦାବିକୁ ନେଇ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଘୁ.ଉଦୟଗିରି ଏକ ଐତିହାସିକ ସହର। ଘୁ.ଉଦୟଗିରି ଶିକ୍ଷା, ସ୍ୱାସ୍ଥ୍ୟ, କଳା କ୍ଷେତ୍ରରେ ଜିଲ୍ଲା ଓ ଜିଲ୍ଲା ବାହାରେ ବେଶ କୃତିତ୍ୱ ଅର୍ଜନ କରିଥିଲେ ମଧ୍ୟ ଆଜି ଏହା ଅବହେଳିତ। 1960 ଦଶକ ପୂର୍ବରୁ ମଧ୍ୟ ଆଉ ପରେ ମଧ୍ୟ ଘୁ.ଉଦୟଗିରିକୁ ଉପଖଣ୍ଡର ମାନ୍ୟତା ଦାବି ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ, କିନ୍ତୁ ସରକାର ଅଞ୍ଚଳବାସୀଙ୍କର ଦାବିକୁ ଗୁରୁତ୍ୱର ସହ ଗ୍ରହଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଶେଷରେ 2010 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୁ.ଉଦୟଗିରିଠାରେ ଏକ ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାପନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ନିଯୁକ୍ତ ହୋଇନାହାନ୍ତି, ଯାହା ପାଇଁ ଅଞ୍ଚଳର କୌଣସି କାମ ସେଠାରେ ହୋଇପାରୁନାହିଁ। ସେ କାର୍ଯ୍ୟାଳୟରେ କେବଳ ଜଣେ କିରାଣୀରେ ଚାଲିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଘୁ.ଉଦୟଗିରି ସବଡିଭିଜନ ଚକାପାତ, ରାଇକିଆ ଏବଂ ଅନେକ ଅଞ୍ଚଳକୁ ନେଇ ଗଠିତ ହେବାର ଥିଲା, କିନ୍ତୁ ସରକାର ସେଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ସବୁଠୁ ଦୁଃଖର ବିଷୟ, ଏହା ଏକ ସବଡିଭିଜନ ହେବା ପାଇଁ ଉପଯୁକ୍ତ ଥିଲେ ମଧ୍ୟ ସରକାର ଏଠାରେ ଥିବା ଅଧିକାଂଶ କାର୍ଯ୍ୟାଳୟକୁ ସେ ଅନ୍ୟତ୍ର ନେଇଯାଇଛନ୍ତି, ଯାହା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅନେକ ସମୟରେ କହିଥିଲେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ଆପଣମାନେ ଦେଖୁଥିବେ, ଘୁ.ଉଦୟଗିରି ତାର ସ୍ଥିତିକୁ ଆଜି ପର୍ଯ୍ୟନ୍ତ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ହେଉ ବଜାୟ ରଖିଛି। ଏଠାରୁ ବିଧାୟକ ମଧ୍ୟ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ଘୁ.ଉଦୟଗିରିବାସୀଙ୍କ ପ୍ରତି ନିର୍ବାଚିତ ଜନପ୍ରତିନିଧି କୌଣସି ପ୍ରକାର ଗୁରୁତ୍ୱ ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।